ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାରାତାରିଣୀ ମନ୍ଦିର ନିକଟରେ ଆୟୋଜିତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 200ରୁ ଅଧିକ କନ୍ୟାଙ୍କ ସାମୂହିକ ବିବାହ ହେବ। ମୁଖ୍ୟମନ୍ତ୍ରୀ ଏହି କନ୍ୟା ବିବାହ କାର୍ଯ୍ୟକ୍ରମରେ ଦୀର୍ଘ ସମୟ ଧରି ରହିବା ପରେ ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ ନିଜର ଅଭିଭାଷଣ ରଖିବେ। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଜିଲ୍ଲାର ବହୁ ବିଧାୟକଙ୍କ ସହ ଜିଲ୍ଲା ପ୍ରଶାସନ ଓ ପୋଲିସର ବହୁ ଅଧିକାରୀମାନେ ଯୋଗ ଦେଇଛନ୍ତି।
ସୁବୋଧ ସାର୍ ଜନ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବହରି ବେହେରା ଆମ ସହିତ ବ୍ରହ୍ମପୁର ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ଦେବହରି, କନ୍ୟା ବିବାହ ଯୋଜନାର ଶୁଭାରମ୍ଭ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସେଠି କେତୋଟି ଯୋଡ଼ା ବିବାହ ଚାଲିଛି, କ'ଣ ପୁରା ସୂଚନା ରହୁଛି ଏ ବିବାହକୁ ନେଇ? ଦେବହରି, ଶୁଣିପାରୁଛନ୍ତି? ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ।
ଦେଖନ୍ତୁ, ଆଜିଠାରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଦେଖିବେ, ମା ତାରାତାରିଣୀ, ଯିଏକି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଶକ୍ତିପୀଠରୁ ପ୍ରଥମେ ମାଙ୍କ ଦର୍ଶନ କରି ମାଙ୍କର ଆଶିଷ ଲାଭ କଲା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଏଇ ଯେଉଁ ମଣ୍ଡପ ରହିଛି, ଯେଉଁଠିକି 201 ଜଣ ନବଦମ୍ପତିଙ୍କୁ ବର୍ତ୍ତମାନ ବିବାହ କରୁଛନ୍ତି। ଆପଣ ଦେଖିବେ, ବର ଏବଂ କନ୍ୟା ବେଦୀ ଉପରେ ବସିଛନ୍ତି ଏବଂ ଗୋଟିଏ ଜାଗାରେ ପଣ୍ଡିତମାନଙ୍କର ମନ୍ତ୍ରଧ୍ୱନି ପଡ଼ିଛି ଏବଂ ପଣ୍ଡିତମାନେ ମନ୍ତ୍ରଧ୍ୱନି କରୁଛନ୍ତି ଏବଂ ବରକନ୍ୟାଙ୍କୁ ବିବାହ ବନ୍ଧନରେ ବାନ୍ଧୁଛନ୍ତି। ତ ଇଏ ଗୋଟେ ପ୍ରକାର ରହିଛି ଯେ ଗଞ୍ଜାମ ଜିଲ୍ଲାରୁ ଇଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏଠାରେ ଯେଉଁ ଅତିଥିମାନେ ଅଛନ୍ତି, ସେଇ ଅତିଥିମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଯେଉଁମାନେ ଅଛନ୍ତି, ଆପଣଙ୍କର ବିଧାୟକ ଅଛନ୍ତି, ମନ୍ତ୍ରୀ ମଣ୍ଡଳର ମନ୍ତ୍ରୀମାନେ ଅଛନ୍ତି ଏବଂ ସାଂସଦ ଅଛନ୍ତି ଏବଂ ଯିଏକି ଏଇ ବରିଷ୍ଠ ଅଧିକାରୀ, ପ୍ରଶାସନିକ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିଜର ଅଭିଭାଷଣ ଦେଉଛନ୍ତି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯେଉଁ ରହିଛି, ସେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଯେଉଁ ସରକାରଙ୍କର ସହାୟତା ଦିଆଯିବ, ସେମାନଙ୍କର ସାର୍ଟିଫିକେଟ୍ ଦିଆଯିବ, ସେମାନଙ୍କର ଯେଉଁ ରେଜିଷ୍ଟ୍ରେସନ କରିଛନ୍ତି ବିବାହ ସାର୍ଟିଫିକେଟ୍, ତାକୁ ମଧ୍ୟ ପ୍ରଦାନ କରାଯିବ, ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ଇଏ ଗୋଟିଏ ଜାଗାରେ ଏଭଳି ଭାବରେ ଯେଉଁ ଯୋଜନା କରାଯାଇଛି, କୋଟି ନା କୋଟି ସବୁ ମହଲରେ ୟାକୁ ସ୍ୱାଗତ କରାଯାଇଛି। ତେଣୁ ଯେଉଁ ଗରିବ ଲୋକମାନେ ଅଛନ୍ତି, ଗରିବ ଶ୍ରେଣୀର ବର୍ଗର ଲୋକମାନେ ଅଛନ୍ତି, ସେମାନଙ୍କର କନ୍ୟାକୁ ଯେଉଁଠି ବିବାହ କରିପାରୁନାହାନ୍ତି, ଅର୍ଥ ଦେଇପାରୁନାହାନ୍ତି, ସେଇ ଜାଗାରେ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଯିଏକି ମୁଖ୍ୟମନ୍ତ୍ରୀ, ତେଣୁ ଇଏକୁ ନେଇକି କୋଉଠି ନା କୋଉଠି ସ୍ୱାଗତ କରାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ଅନେକ ବୁଦ୍ଧିଜୀବୀ ଅଛନ୍ତି ଏବଂ ଆଇସିଡିସିର ଯିଏକି DHW ଅଛନ୍ତି। ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି?
ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ କନ୍ୟା ବିବାହ ଯୋଜନା ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ଉଦ୍ଘାଟନ ହେଇଛି। ଏହି କାର୍ଯ୍ୟକ୍ରମରେ 201 ଦମ୍ପତି ଯୋଗ ଦେଇଛନ୍ତି। ଏଭଳିଆ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆଜିଠୁ ଆରମ୍ଭ ହେଲା। ବହୁତ
ଆଜିଠାରୁ ଆରମ୍ଭ ହୋଇଛି ଏବଂ ଆଜିଠାରୁ ଆରମ୍ଭ ହେଲା ପରେ ଧୀରେ ଧୀରେ ସବୁ ଜାଗା ଯିବ ଏବଂ ଆମେ କହିପାରିବା ଇଏ କନ୍ୟା ବିବାହ ଯୋଜନା ଯେଉଁ ରହିଛି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଏ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ତ ବହୁତ ବଢ଼ିଆ ଲାଗୁଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ଯେଉଁ ହେଲା, ବହୁତ ଉତ୍ସାହ ଲାଗୁଛି। ଏ ଲୋକ ସମାଗମ ବହୁତ ଅଛନ୍ତି ଆଉ ଲୋକମାନେ ବି ବହୁତ ସୁଖ ଶାନ୍ତି ଅନୁଭବ କରୁଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି। ବହୁତ ଜାକଜମକରେ ଏହି ଯୋଜନା ଚାଲିଛି।
ନିହାତି ଭାବରେ ଚାଲିଛି। ଆମେ କନ୍ୟା ଏବଂ ବରକୁ ପଚାରିବା ଯେ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପକୁ କେତେ ସ୍ୱାଗତ କରୁଛନ୍ତି?
ବହୁତ ବହୁତ ଭଲ ଲାଗୁଛି। ଏଠି ଆସିକିରି ବା ଯାହା କିଛି ମନ୍ତ୍ରୀଙ୍କ ସହାୟତାରୁ ବହୁତ ଭଲ ଅଛି, ଆରେଞ୍ଜ ବି ଭଲ କରିଛନ୍ତି, ଠିକ୍ ଅଛି, ଭାରି ଖୁସି।
ନିହାତି।
ଭଲ ଲାଗୁଛି, ଭଲ। ଆଉ ଆମେ ଖୁସି ଅଛୁ, ମୁଖ୍ୟମନ୍ତ୍ରୀ ନିଜେ ଆସିକି ଆମକୁ ବାହାଘର କରୁଛନ୍ତି। ଆଜ୍ଞା, ବହୁତ ବହୁତ ଖୁସି। ସେ ଆମ ବାପା ଭଳିଆ ଆମକୁ କନ୍ୟାଦାନ କରିବେ। ଆଜ୍ଞା, ସବୁ ଆସୁଛନ୍ତି, ବାପା, ମା, ଭାଇ, ଭଉଣୀ ସବୁ ଆସୁଛନ୍ତି। ଆଜ୍ଞା, ଖୁସି ତ ବହୁତ ଅଛି। ଆଜ୍ଞା, ହଁ, ଆଗରୁ ତ ପସନ୍ଦ କରିଥିଲି। ମାନେ ମୋର ତ 9 ବର୍ଷ ଲଭ୍ ସକ୍ସେସ୍ ହେଉଛି ଆଉ। ଆଜ୍ଞା।
ନିହାତି ଆପଣ ଦେଖିବେ ବିବାହ ବନ୍ଧନ ବାନ୍ଧୁଛନ୍ତି ଏବଂ ହୋମ ଯଜ୍ଞ ଯେଉଁ ରହିଛି, ଆପଣଙ୍କର ଯେଉଁ ବେଦୀ ମଣ୍ଡପ ଯେମିତି କରାଯାଏ, ସେ ବେଦୀ ମଣ୍ଡପରେ ପଣ୍ଡିତମାନେ ଅଛନ୍ତି। ପ୍ରତ୍ୟେକ ବେଦୀରେ ଜଣେ ଜଣେ ପଣ୍ଡିତମାନଙ୍କୁ ନିୟୋଜିତ କରିଛନ୍ତି। ସେମାନଙ୍କର ପଣ୍ଡିତ ଯେଉଁ ମନ୍ତ୍ରଧ୍ୱନି ରହିଛି, ତା ସହିତ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ଏବଂ ଇଏ ଯେଉଁ କନ୍ୟା ବିବାହ ଯୋଜନା ଆଜି ଶୁଭାରମ୍ଭ ହୋଇଛି, ଇଏ ମା ତାରାତାରିଣୀଙ୍କ ପୀଠରୁ ଆରମ୍ଭ ହୋଇଛି ଏବଂ ଆ ପରବର୍ତ୍ତୀ ସମୟରେ ଓଡ଼ିଶା ସାରା ଏଇ ଯୋଜନାରେ ସମସ୍ତେ ସାମିଲ ହେବେ। ଯେଉଁମାନେ ବି ଗରିବ ଗୁରୁମାନେ ଅଛନ୍ତି, ସେମାନେ ନିଜକୁ ସାମିଲ କରିବେ ଯୋଜନାରେ। ତେଣୁ ଆଜିଠାରୁ ଏଇ ଯୋଜନାର ଶୁଭାରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାରେ। ତେଣୁ ଇଏକୁ ନେଇକରି ସବୁ ଦମ୍ପତି, ଆମେ ଯେମିତି କହିବା 201 ଜଣ ଯିଏକି ବର କନ୍ୟା ଆଜି ଏକାଠି ହୋଇଛନ୍ତି, ବିବାହ ବନ୍ଧନ ବାନ୍ଧି ହୋଇଛନ୍ତି। ଆଗାମୀ ଦିନରେ ଆହୁରି ଯେଉଁମାନେ ବି ଅଛନ୍ତି ଗରିବ ଗୁରୁମାନେ, ସେମାନେ ଏ ଯୋଜନାରେ ମଧ୍ୟ ଲାଭ ନେଇପାରିବେ।
ଓକେ, ଆଗାମୀ ଦିନରେ ଆହୁରି ଅନେକ ଏଇ ଯୋଜନାର ଲାଭ ନେଇପାରିବେ ଏବଂ ଅନେକ ଲୋକ ଏହାଦ୍ୱାରା ସୁଯୋଗ ପାଉଛନ୍ତି, ସହାୟତା ପାଉଛନ୍ତି, ଯେଉଁମାନେ କି ଟଙ୍କା ଖର୍ଚ୍ଚ କରି ବିବାହ କରିପାରୁନାହାନ୍ତି, ସେଥିପାଇଁ ଇଏ ଯୋଜନା କରାଯାଇଛି। ଦେବହରି, ଏ ଯୋଜନାରେ, ପ୍ରଥମ ଯୋଜନାରେ କେତେ ଜଣ ଏଥିରେ ସାମିଲ ହୋଇଛନ୍ତି? ଆଜି କେତେ ଜଣଙ୍କର ବିବାହ ହେଉଛି?
ଶୁଭାରମ୍ଭ କରିବା ନିଶ୍ଚିତ ଭାବରେ ଇଏ ମୋ ପାଇଁ ଏବଂ ଆମ ସରକାର ପାଇଁ ଏକ ଗୌରବ ଏବଂ ନିଶ୍ଚିତ ଭାବରେ ଏକ ଗର୍ବର ବିଷୟ। ଆଜି ଗଞ୍ଜାମରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବା ଅବସରରେ
ଦେବହରି, ଶୁଣିପାରୁଛନ୍ତି, ଯେତେବେଳେ ଆଜି ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଏ କାର୍ଯ୍ୟକ୍ରମ, କେତେ ଜଣ ଏଥିରେ ସାମିଲ ହୋଇଛନ୍ତି ଆଜି ପ୍ରଥମ ପର୍ଯ୍ୟାୟରେ?
ପାଟି ଶୁଭୁଛି ବେଶୀ ଆଜ୍ଞା।
ଏହା ହେଉଛି ମହିଳା ଓ ଶିଶୁ ବିକାଶ ବିଭାଗ କଲ୍ୟାଣମୂଳକ ଯୋଜନା।
ହ୍ୟାଲୋ। ଆପଣ ପାଟି ଶୁଭୁଛି ଆଜ୍ଞା ବେଶୀ।
କନ୍ୟା ବିବାହ ଯୋଜନାର ଶୁଭାରମ୍ଭ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ ପାଖରେ ଏ ଆୟୋଜନ କରାଯାଇଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା
ଆଗାମୀ ଦିନରେ କରିବ, ତାର ପ୍ରଭାବ ମଧ୍ୟ ପଡ଼ିବ। ଏଥିସହିତ ଗରିବ ପରିବାରଙ୍କର ଉପରେ ବିବାହର ଆର୍ଥିକ ଭାର ନିଶ୍ଚିତ ଭାବରେ ଇଏ ଲାଘବ ହେବ। ମହିଳାଙ୍କ ସମ୍ମାନ, ସାମାଜିକ ସୁରକ୍ଷା, ବିଧବା ପୁନର୍ବିବାହକୁ ମଧ୍ୟ ଉତ୍ସାହିତ କରିବା, ଯୌତୁକ ପ୍ରଥାକୁ ନିବାରଣ କରିବା ଦିଗରେ ଆମର ଏହି ଯୋଜନା ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ସହାୟକ ହେବ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରର ଯୋଗ୍ୟ କନ୍ୟାମାନଙ୍କର ବିବାହ ପାଇଁ ସାହାଯ୍ୟ କରି ସମୂହ ବିବାହ ଅନୁଷ୍ଠାନ ମାଧ୍ୟମରେ ସେମାନଙ୍କର ବିବାହ କରାଇବା ରାଜ୍ୟ ସରକାରଙ୍କର ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନାଟି 2025-26ରୁ 2029-30 ମସିହା ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ, ଆଜି ଯେମିତି ଓଡ଼ିଶାର ଇଏ ଶୁଭାରମ୍ଭ ହେଲା ଆମ ସବୁଠାରୁ ବଡ଼ ଜିଲ୍ଲା ଗଞ୍ଜାମ ଜିଲ୍ଲାର ଏଇ ଆଦିଶକ୍ତି ପୀଠ ମା ତାରାତାରିଣୀ ପୀଠରେ, ଯେଉଁଠି ଆପଣମାନେ ସମସ୍ତେ ମାଙ୍କର ଆଶୀର୍ବାଦରେ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଏବଂ ଏଥିପାଇଁ 59 କୋଟିରୁ ଅଧିକ ଟଙ୍କାର ବଜେଟରେ ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ଅନୁଯାୟୀ କନ୍ୟାଙ୍କର ବୟସ 18ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ ଏବଂ ବରଙ୍କର ବୟସ 21ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ବର ଓ କନ୍ୟା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଏଥିରେ ପ୍ରଥମ ବିବାହ ପାଇଁ ପ୍ରାଥମିକତା ଦିଆଯାଇଥିବା ବେଳେ ବିଧବା ପୁନର୍ବିବାହକୁ ମଧ୍ୟ ସରକାରଙ୍କ ତରଫରୁ ଇଏ ମଧ୍ୟ ଉତ୍ସାହିତ କରାଯାଉଛି। ପ୍ରତ୍ୟେକ ପରିବାରରୁ ଗୋଟିଏ କନ୍ୟା ଯୋଗ୍ୟା ବିବେଚିତ ହେବେ। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟା କନ୍ୟାଙ୍କୁ ସମୁଦାୟ 60,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଏହି ରାଶି ମଧ୍ୟରୁ 45,000 ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ମାଧ୍ୟମରେ ସିଧାସଳଖ କନ୍ୟାଙ୍କର ବ୍ୟାଙ୍କ ଖାତାକୁ ଜମା ହୋଇ ଆର୍ଥିକ ସୁରକ୍ଷାକୁ ତାଙ୍କର ସୁଦୃଢ଼ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଏହା ସହିତ ସମୂହ ବିବାହ ଅନୁଷ୍ଠାନର ଆୟୋଜନ, ପରିଚାଳନା ସମ୍ପୃକ୍ତି ବ୍ୟବସ୍ଥାପନା, ଯେଭଳି ଭାବରେ ଏଠି ଟେଣ୍ଟ ମରା ହେଇଛି, ଭୋଜନର ବ୍ୟବସ୍ଥା କରାହେଇଯାଇଛି ଏବଂ ଏ ସମସ୍ତ ବ୍ୟବସ୍ଥା ପାଇଁ ମଧ୍ୟ 15,000 ଟଙ୍କା ନିଯୁକ୍ତ କାର୍ଯ୍ୟକାରୀ ସଂସ୍ଥାମାନଙ୍କର ବ୍ୟୟ କରାଯିବାକୁ ବ୍ୟବସ୍ଥା ଏଥିରେ ତାଙ୍କୁ ସିଧାସଳଖ ଯେଉଁ ଅନୁଷ୍ଠାନ ପ୍ରତିଷ୍ଠାନ ଦ୍ୱାରା କରାଯାଉଛି, ତାଙ୍କୁ ଏ ଅର୍ଥ ତାଙ୍କ ପାଖକୁ ଚାଲିଯିବ। ଏ ସମସ୍ତ ବ୍ୟବସ୍ଥା ସେ ବୁଝିବେ। ଏହି ଯୋଜନାରେ ଯୋଗ୍ୟ ଦମ୍ପତିଙ୍କୁ ଜିଲ୍ଲା ବ୍ଲକ ସ୍ତରରେ WCD କର୍ତ୍ତୃପକ୍ଷଙ୍କ ନିରୀକ୍ଷଣରେ ଚିହ୍ନଟ ଓ ଅନୁମୋଦନ ଇଏ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଶୁଭ ତିଥି ଏବଂ ବାର ଦେଖି ନିର୍ଦ୍ଧାରିତ ସ୍ଥାନରେ ସମୂହ ବିବାହ ଇଏ ଅନୁଷ୍ଠିତ କରାଯିବାର ଯୋଜନା ଅଛି। ଏଥିପାଇଁ ଯୋଗ୍ୟ ଦମ୍ପତିମାନେ ପ୍ରତ୍ୟେକ ଜିଲ୍ଲାରେ ଚୟନ କରାଯାଇଥିବା କାର୍ଯ୍ୟକାରୀ ସଂସ୍ଥାକୁ ଆବଶ୍ୟକ ଦଲିଲ ସହ ଆବେଦନ ପତ୍ର ସେମାନେ ଦେଇପାରିବେ। ମହିଳାଙ୍କର ସୁରକ୍ଷା ଏବଂ ବିକାଶ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ପ୍ରତିବଦ୍ଧତା ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଦାୟିତ୍ୱ ନେବାର ଏକ ବର୍ଷ ମଧ୍ୟରେ ଆରମ୍ଭ କରିଥିଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବେଟି ବଚାଓ ବେଟି ପଢ଼ାଓ ଯୋଜନା। ଏହି ଯୋଜନା ଫଳରେ ଆଜି ଶିଶୁ ଭ୍ରୂଣ ହତ୍ୟା, ବିଶେଷ ଭାବେ ଶିଶୁକନ୍ୟା ଭ୍ରୂଣ ହତ୍ୟା ଉପରେ ଅଙ୍କୁଶ ଲାଗିବା ସହିତ ଆଜି ଲିଙ୍ଗ ଅନୁପାତ ଆଶାତୀତ ଭାବେ ବୃଦ୍ଧି ପାଇଛି। ଗତ 10 ବର୍ଷ ଭିତରେ ବାଳିକାଙ୍କ ମଧ୍ୟରେ ସ୍କୁଲ ଡ୍ରପ୍ ଆଉଟ୍ ହାର ମଧ୍ୟ କମିଛି। 2 ଦିନ ତଳେ ଲୋକସଭାରେ 2026-27 ପାଇଁ ଦେଶର ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଭାବେ ନିର୍ମଳା ସୀତାରମଣଜୀ ନବମ ଥର ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ବଜେଟ୍ ଉପସ୍ଥାପନା କରିଥିଲେ। ଏହି ବଜେଟ୍ ଯୁବ ଏବଂ ମହିଳାଙ୍କର ପାଇଁ ଉତ୍ସର୍ଗୀକୃତ ଥିଲା। ମୋଟ ବଜେଟ୍ରୁ କେବଳ ମହିଳା ଏବଂ ଶିଶୁଙ୍କର ପାଇଁ 5 ଲକ୍ଷ କୋଟି ଟଙ୍କାର ପ୍ରାବଧାନ କରାଯାଇଛି, ଯାହା ମୋଟ ବଜେଟ୍ କଳେବରର 9.4%। ଆଉ ଏହା ହେଉଛି ମହିଳାଙ୍କର ପ୍ରତି ମାନନୀୟ ମୋଦିଜୀଙ୍କର ଦେଶର ଅଧା ଜନସଂଖ୍ୟାଙ୍କର ପ୍ରତି ପ୍ରତିବଦ୍ଧତା। ଏଥିପାଇଁ ମୁଁ ଆପଣମାନଙ୍କ ତରଫରୁ ମାନନୀୟ ମୋଦିଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମ ସରକାର ବିଶ୍ୱାସ କରେ ଯେ ପ୍ରକୃତ ବିକାଶ ଇଏ କେବଳ ରାସ୍ତା, ବଡ଼ ଅଟ୍ଟାଳିକା କିମ୍ବା ଶିଳ୍ପ କାରଖାନାରେ ନୁହେଁ, ଆମ ରାଜ୍ୟର ମା ମାନଙ୍କର ଓ ଭଉଣୀମାନଙ୍କର ସୁରକ୍ଷା, ସେମାନଙ୍କର ଭବିଷ୍ୟତ କଥା ଚିନ୍ତା କରିବା ମଧ୍ୟ ବିକାଶର ଅନ୍ୟ ଏକ ପ୍ରମୁଖ ରାସ୍ତା ହିସାବରେ ଆଜି ଆମ ସରକାର ତାକୁ ଗ୍ରହଣ କରିଛନ୍ତି। ଏକ ସମୃଦ୍ଧ ଓଡ଼ିଶାରେ ପ୍ରତ୍ୟେକ କନ୍ୟା ଶିକ୍ଷିତ ହେବା ଉଚିତ, ପ୍ରତ୍ୟେକ ମହିଳା ସୁରକ୍ଷିତ ଅନୁଭବ କରିବା ଉଚିତ ଏବଂ ପ୍ରତ୍ୟେକ ପରିବାରର ସ୍ୱାଭିମାନର ସହ ବଞ୍ଚିବା ଉଚିତ। ଆମ ସରକାର ପାଇଁ ମହିଳା ସୁରକ୍ଷା କେବଳ ଏକ ଚିରାଚରିତ ସ୍ଲୋଗାନ ନୁହେଁ, ମହିଳାମାନଙ୍କୁ ଦୃଢ଼ ପ୍ରତିଜ୍ଞା, ଦାୟିତ୍ୱବୋଧ କରିବାର ମଧ୍ୟ ସରକାରଙ୍କର ଦାୟିତ୍ୱ ଇଏ ଅଟେ। ସାମାଜିକ, ଆର୍ଥିକ, ସାମାଜିକ ଓ ଶିକ୍ଷାଗତ ସୁରକ୍ଷା ଯୋଗାଇ ଦେବାକୁ ମହିଳାମାନଙ୍କୁ ଆମ ସରକାର ପ୍ରାଧାନ୍ୟ ପ୍ରଧାନ କର୍ତ୍ତବ୍ୟ ବୋଲି ଆଜି ବିବେଚନା କରୁଛନ୍ତି। ଆଉ ସେଇ ଆଧାରରେ ମଧ୍ୟ ଏ ଯୋଜନାକୁ ଆଜି ଆଗେଇ ନେବା ପାଇଁ ଚିନ୍ତା କରୁଛନ୍ତି।